ଭାରତରେ ଅନେକ ଧାର୍ମିକ ବିଶ୍ୱାସ ରହିଛି। ସାରା ଭାରତରେ କୋଟି କୋଟି ମନ୍ଦିରମାନ ମଧ୍ୟ ରହିଛି। ବିହାରରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ଭଗବାନଙ୍କୁ ପ୍ରସାଦ ସ୍ୱରୂପ ବିଡ଼ି ଅର୍ପଣ କରାଯାଇଥାଏ। ଏହି ମନ୍ଦିରଟି ବିହାରର କାଇମୁର ଜିଲ୍ଲାର ଭଗବାନପୁର ବ୍ଲକର 1400 ଫୁଟ ଉଚ୍ଚ ପାହାଡ଼ ଉପରେ ଅବସ୍ଥାପିତ, ଯାହାର ନାମ ମୁସାହାରୁଆ ମନ୍ଦିର। ଭକ୍ତମାନେ ସେମାନଙ୍କର ମନୋବାଞ୍ଛା ପୂରଣ ପାଇଁ ମୁସହାରା ବାବାଙ୍କୁ ବିଡ଼ି ପ୍ରଦାନ କରିଥାନ୍ତି। କୁହାଯାଏ ଯେ ଏହି କ୍ଷେତ୍ର ଏକ ନକ୍ସଲ ପ୍ରଭାବିତ ଅଞ୍ଚଳ ଭାବରେ ପରିଗଣିତ, ଯେଉଁଠାରେ ନକ୍ସଲମାନେ ଔଦରା ପାହାଡ଼ ଉପରେ ଶାସନ କରୁଥିଲେ ଏବଂ ସେହି ଦିନଠାରୁ ଏହି ମନ୍ଦିରରେ ବିଡି ଅର୍ପଣ କରାଯିବାର ଅଭ୍ୟାସ ରହିଛି। ଏଠାରେ ବିଶ୍ୱାସ କରାଯାଏ ଯେ ପାହାଡ଼ ଉପତ୍ୟକାକୁ ଯିବା ପୂର୍ବରୁ ଏବଂ ଆରୋହଣ କରିବା ପରେ ମୁସହାରା ବାବାଙ୍କୁ ବିଡ଼ି ପ୍ରଦାନ କରାଯାଇଥାଏ। ଏହା ସେମାନଙ୍କ ପଥରେ ଆସୁଥିବା ସମସ୍ତ ପ୍ରକାର ପ୍ରତିବନ୍ଧକକୁ ଦୂର କରିଥାଏ ବୋଲି ବିଶ୍ୱାସ ରହିଛି। ଆହୁରି ମଧ୍ୟ କୁହାଯାଏ ଯେ ଆଗରାକୁ ଯାଉଥିବା ଯେକୌଣସି ଯାତ୍ରୀ ଏହି ମାର୍ଗ ଦେଇ ଯାଇଥାନ୍ତି, ତାଙ୍କ ପାଇଁ ବିଡ଼ି ଦେବା ବାଧ୍ୟତାମୂଳକ, ନହେଲେ ଅରିଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, RN news.